କେନ୍ଦୁଝର ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। କେନ୍ଦୁଝରଗଡ଼ ନଗରପାଳିକାରୁ ବର୍ଦ୍ଧିତ ହୋଲ୍ଡିଂ ଟିକସ ପ୍ରତ୍ୟାହାର ଦାବି। କେନ୍ଦୁଝର, କାଲି ସମ୍ବିଧାନ ଦିବସ ପାଳିତ ହୋଇଛି। ତେବେ କାଲିର ଦିନ 2012 ମସିହା ନଭେମ୍ବର 26 ତାରିଖରେ ଆମ ଆଦମୀ ପାର୍ଟିର ସ୍ଥାପନ କରାଯାଇଥିଲା। ତେଣୁ ଶୁଭ ଦିନ ଦେଖି କେନ୍ଦୁଝର ଆମ ଆଦମୀ ପାର୍ଟି ପକ୍ଷରୁ 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। କେନ୍ଦୁଝରଗଡ଼ ପୌରପାଳିକା ଅତ୍ୟଧିକ ହୋଲ୍ଡିଂ ନେଉଛି, ହେଲେ ନିର୍ବାଚନ ବେଳେ ବିଜେପି ଦଳ ଏହାକୁ କମେଇ ଦେବ କହି ଏବେ ଲୁଚି ପ୍ରତିଶ୍ରୁତି ଦେଇଥିବା ନେତାମାନେ ଧରାଛୁଆଁ ଦେଉନାହାନ୍ତି। ନଗରପାଳିକା ଅଧ୍ୟକ୍ଷା ବିଜେପି ଦଳର ହେଇ ମଧ୍ୟ ସେ ନିଜ ପ୍ରତିଶ୍ରୁତି ଭୁଲି ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ନଗରପାଳିକା ଡ୍ରେନ୍ ଅବ୍ୟବସ୍ଥିତ, ସେଲାଗି ସାମାନ୍ୟ ବର୍ଷାରେ ଲୋକଙ୍କ ଘରେ ଚେଙ୍ଗ, ବେଙ୍ଗ, ସାପଙ୍କ ସହ ପଚା ପାଣି ପଶିଯାଉଛି। ଲୋକେ ସାହି ବସ୍ତିରେ ବିରକ୍ତ ହୋଇ କଥା କୁହା ଠକ ନେତାଙ୍କୁ ନିର୍ବାଚନ ପ୍ରତିଶ୍ରୁତି କେବେ ପାଳନ କରିବେ ବୋଲି ପଚାରିବାକୁ ଅପେକ୍ଷା କରିଥିବା ବେଳେ କୁଜି ନେତାମାନେ ଦେଖା ନଦେଇ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ ହେବାକୁ ପ୍ରତିଯୋଗିତା ଲଗାଇଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜ ଅବସ୍ଥା ଭଲ ନାହିଁ। ରୋଗୀ କର୍ମଚାରୀ ଅଭାବରୁ ସେବା ପାଇପାରୁନାହାନ୍ତି। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବନ୍ଦ କରି ବିଶ୍ୱବିଦ୍ୟାଳୟ କରିବା ପରେ ସମସ୍ୟା ସମାଧାନ ହୋଇନି। ବିଶ୍ୱବିଦ୍ୟାଳୟ ପଡ଼ିଆରେ ସବୁ ସଭା ସମିତି କରି ପାଠପଢ଼ା ପରିବେଶ ନଷ୍ଟ ହେଉଛି। କେନ୍ଦୁଝର ସହରରେ ରାସ୍ତାଘାଟ ଅବସ୍ଥା ଭଲ ନାହିଁ। ଡିଏମ୍ଏଫ୍ ଟଙ୍କାରେ କାମ ହେବ ବୋଲି ନଗରପାଳିକା ସ୍ଥାଣୁ ହୋଇଯାଇଛି। ବିଭିନ୍ନ ଅଫିସରେ ପିସି ଖାଇବା ପ୍ରତିଯୋଗିତା ଚାଲିଛି। ତହସିଲ ଅଫିସ ଦୌଡ଼ି ଲୋକେ ନ୍ୟାୟ ପାଉନାହାନ୍ତି। ଜମି ଜମା ସଂକ୍ରାନ୍ତରେ ମେଘା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଜାଗା ଠିକ୍ ହେଉନି, ଲୋକେ ବିରୋଧ କଲେଣି। ଚକଧର ପ୍ରକଳ୍ପକୁ ଲୋକେ ମଧ୍ୟ ବିରୋଧ କଲେଣି, କାରଣ ନେତା ଓ ପ୍ରଶାସନଙ୍କ ଲୋକଙ୍କ ପାଖରୁ ଦୂରେଇ ଯାଇଛି। ଖଣି ଖାଦାନରେ ଲୋକଙ୍କୁ କାମ ନାହିଁ। ପ୍ରତିଦିନ ରାସ୍ତାରେ ଲୋକେ ଟ୍ରକ୍ ତଳେ ମରୁଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଜିଲ୍ଲାରେ ଆଦିବାସୀଙ୍କ ଲାଇଫ୍ ସ୍ପାନ୍ ଅତି କମ୍, ଯାହା ଖୁବ୍ ଚିନ୍ତାଜନକ ଅଟେ। ଗ୍ରିଭାନ୍ସ ନାମକ ପ୍ରହସନ ଚାଲିଛି। ଲୋକଙ୍କୁ ଜଣାଯାଉନି ଅଭିଯୋଗ ପତ୍ର ଉପରେ କି ନ୍ୟାୟ ହେଲା। ଶାସକ ବିଜେପି ଦଳର ନେତା ହତ୍ୟା ମାମଲାରେ ସାମିଲ ଅଛନ୍ତି। ପୁଣି ବଜାର ମଝିରେ ସରକାରୀ ଜାଗା ମାଡ଼ି ବସି ଦୋକାନ କରିଛନ୍ତି। ଏହିପରି ଯାବତୀୟ ଆରୋପ କରି ଆପ୍ କର୍ମଚାରୀମାନେ ଧୋବାଡିହା ଛକରୁ ଶୋଭାଯାତ୍ରାରେ ବାହାରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ଦାବି ସମ୍ମିଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରି ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ଲାଗି ଦାବି କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଆପ୍ ଜିଲ୍ଲା ସଭାପତି ମେଘନାଥ ମାଝୀ, ବରିଷ୍ଠ ନେତା ଜୈନୁଲ ଆବେଦିନ, ଶୁଭ୍ରାଂଶୁ ଶେଖର ମହାନ୍ତି, ଜୟକୃଷ୍ଣ ନାୟକ, ସୁଧୀର ମହାନ୍ତ ଆଦି ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆସିଛନ୍ତି, କ'ଣ କହିବେ?
ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଆ, ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍କୁଲ ଗତ କିଛି ଦିନ ତଳେ ବିଭିନ୍ନ ସ୍କୁଲ ବନ୍ଦ କରାଗଲା।
ଏ ସରକାର ମନୋପଲି ହିସାବରେ ତାର ଶାସନ ଚଲେଇଛି।
ବିଭିନ୍ନ କଲେଜରେ
କେନ୍ଦୁଝରରେ ମଧ୍ୟ ଟ୍ରିପଲ ସରକାର ଅଛି। ଏଠିକାର ଯେଉଁ ଚେୟାରମ୍ୟାନ୍ ୟା ପୂର୍ବରୁ ବିଭିନ୍ନ ପ୍ରକାର ଜୁମଲା କହିକି ପାୱାରକୁ ଆସିଥିଲେ।
ପାନୀୟ ଜଳର
ଆମେ ତାଙ୍କୁ ତାଙ୍କ ଜୁମଲା ମନେ କରିଦେବା ପାଇଁ ଚାହୁଁଛୁ। ଖାସ କରି ହୋଲ୍ଡିଂ ଟ୍ୟାକ୍ସ ସେ ଉଚ୍ଛେଦ କରିବା ପାଇଁ ଚାହିଁଥିଲେ।
ଯୋଜନା କେନ୍ଦ୍ର ସରକାର
ପାୱାରରେ ରହିକି ସେ ଚେୟାରରେ ବସି ରହୁଛନ୍ତି, ଅଥଚ ଫିଲ୍ଡକୁ ଯାଉନାହାନ୍ତି, ଗଳିକୁଚା ସହର ଦେଖୁନାହାନ୍ତି।
ବିରାଟ ଯୋଜନା
ତ ଡେଭଲପମେଣ୍ଟ ଚିନ୍ତାଧାରା କୋଉଟା ଆସିବ?
ପାଇଁ ମଧ୍ୟ 5 କିଲୋମିଟର, 6 କିଲୋମିଟର
ସେକେଣ୍ଡ ହେଲା ପାର୍କିଂ ବ୍ୟବସ୍ଥା ବିଲକୁଲ ନାହିଁ। ଆମେ ସରକାରଙ୍କ ଦାବି ରଖୁଛୁ ଯେ କେଉଁଝର ଉତ୍ତମ ପାର୍କିଂ ବ୍ୟବସ୍ଥା। ଲୋକମାନେ ରୋଡ ସାଇଡ୍ ଯଦି ଗାଡ଼ି ରଖୁଛନ୍ତି, PCR van ଆସିକି ତାଙ୍କୁ ଫାଇନ୍ କରିଦେଉଛି 1000 ଟଙ୍କା ଲେଖା। କାଳେ ବହୁତ ଅନ୍ୟାୟ ହେଉଛି। ତା ବିରୋଧରେ ମଧ୍ୟ ଆମେ ଆସିଛୁ। ମ୍ୟୁନିସିପାଲିଟି ମାର୍କେଟ ଆପଣ ଦେଖୁଛନ୍ତି କେଉଁ ବ୍ୟବସ୍ଥାରେ ଅଛି, କେତେ ଅପରିଷ୍କାର, ଅସ୍ୱାସ୍ଥ୍ୟକର ପରିବେଶରେ ଅଛି। ତାକୁ ପୁଣି ରିନୋଭେସନ୍ କରିଦେଲେ ଅନେକ ଲୋକ ସେଥିରେ ଏନଗେଜ୍ ହେଇପାରନ୍ତେ। ଆଉ ସେଠି ଲୋକାଲ ଚାଷୀମାନଙ୍କୁ ସେଠି ହେଉଛି ପ୍ରିଫରେନ୍ସ ମିଳିବା କଥା। ଆମେ ସେ କଥା ବି ଆମେ ଦାବି କରୁଛୁ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ହେଉଛି ସହରର ଅବ୍ୟବସ୍ଥା ଭିତରେ ସରକାରକୁ ଚେତାଇ ଦେବା ପାଇଁ ଆମେ ତାଙ୍କର ଇସ୍ୟୁ ନେଇକି ଆଜି
ଆଜି ଆମ ଆଦମୀ ପାର୍ଟି କେନ୍ଦୁଝର ଜିଲ୍ଲାର ଆହ୍ୱାନ।
ଆଜି ଆଜି ଦାୟିତ୍ୱ କ'ଣ କହିବେ?
ଆଜିର ଦିନରେ, 2012 ମସିହା ଆଜିର ଦିନରେ ଆମର ଆମ ଆଦମୀ ପାର୍ଟିର ଜନ୍ମ ବା ସେଦିନ ପ୍ରତିଷ୍ଠା ହେଇଥିଲା, ନମ୍ବର 1। ନମ୍ବର 2 ହେଉଛି ଆଜିର ଦିନରେ ହେଉଛି ଆମର ସମ୍ବିଧାନ ଦିବସ ଭାବରେ ସର୍ବଭାରତୀୟ ସ୍ତରରେ ଏ ପାଳନ କରାଯାଉଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଜିଲ୍ଲାପାଳଙ୍କୁ ଦାବିପତ୍ର ଅନେକ ଥର ଦେଇଛୁ ଏବଂ କେନ୍ଦୁଝରର ବହୁତ ଗୁଡ଼ିଏ ସମସ୍ୟାକୁ ନେଇକି ମଧ୍ୟ କଲେକ୍ଟରଙ୍କୁ ଅବଗତ କରେଇଛୁ, ମ୍ୟୁନିସିପାଲିଟି ଅଫିସରଙ୍କୁ ଅବଗତ କରେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ସମାଧାନ କିଛି ହେଲା ନାହିଁ। ସେଥିପାଇଁ ଆଜିର ଦିନଟାକୁ ଆମେ ବାଛିକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଏ ଯେଉଁ ସମସ୍ୟା ସବୁ ଯାହା ରହିଛି, ଆପଣ ରାସ୍ତାଘାଟ, ପାଣିଠୁ ଆରମ୍ଭ କରିକି ମ୍ୟୁନିସିପାଲିଟି ଭିତରେ ଯେଉଁ ଆବର୍ଜନା ଆପଣ ଦେଖୁଛନ୍ତି, ତାହା ପରିଷ୍କାର ହେଇପାରିଲା ନାହିଁ, ଡ୍ରେନେଜର ସୁବିଧା ହେଇପାରିଲା ନାହିଁ, ରାସ୍ତାର ବ୍ୟବସ୍ଥା ହେଇପାରିଲା ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ମଧ୍ୟ ଏଟା ଯଦି ପୂରଣ ନ ହେବ, ତାହେଲେ ଆମେ ବହୁଳ ଭାବରେ ଏଟାକୁ ଆନ୍ଦୋଳନ ତୀବ୍ରତର କରିବୁ। ମ୍ୟୁନିସିପାଲିଟି ଇଲେକ୍ସନ ହେବା ପୂର୍ବରୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହାଶୟା ସେ କହିଥିଲେ ହୋଲ୍ଡିଂ ଟ୍ୟାକ୍ସ ମୁଁ କମେଇବି, କିନ୍ତୁ ଆଜି ଟ୍ରିପୁଲ ଇଞ୍ଜିନ୍ ହେଇଗଲାଣି, ସେ ଆଉ ତାର କମେଇବାର ନାଁ ଗନ୍ଧ ଧରୁନାହିଁ। ଆପଣ ଦେଖୁଛନ୍ତି ମ୍ୟୁନିସିପାଲିଟି ମାର୍କେଟ ଭିତରେ, ଆପଣଙ୍କର ଡେଲି ମାର୍କେଟ ଭିତରେ କେମିତି ଗନ୍ଧ ଆବର୍ଜନା ହେଇଛି, ସଫା କରାହେଇନି, ପାଣି ପିଇବା ପାଇଁ ଜାଗା ନାହିଁ। ଏଠି ଆପଣଙ୍କର ଗ୍ରିଭାନ୍ସ ହେଉଛି ମାସକୁ ମାସ ଥରେ, ସୋମବାରକୁ ସୋମବାର, ସେ ମାସର ଶେଷ ସୋମବାର କେଉଁଠି କଲେକ୍ଟରେଟ୍ ଭିତରେ ସେଠି ପରିସ୍ରା କରିବା ପାଇଁ, ଝାଡ଼ା ପିଇବା ପାଇଁ, ଝାଡ଼ା ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ। ଏ ବାବଦରେ ମଧ୍ୟ କଲେକ୍ଟରଙ୍କୁ ଆମେ ଅବଗତ କରିଥିଲୁ। ମୁଖ୍ୟମନ୍ତ୍ରୀ ଆମର ଏଠିକାର, କିନ୍ତୁ ଏକଥା ଆଉ ତାଙ୍କୁ ଦୃଶ୍ୟମାନ ହେଉନାହିଁ। ମହିଳାମାନଙ୍କୁ ସେମାନେ କହିଥିଲେ ଯେ ସବୁ ମହିଳାମାନଙ୍କୁ ଆମେ ସୁଭଦ୍ରା ଯୋଜନାରେ ଇନକ୍ଲୁଡ କରିବୁ ବୋଲି, କିନ୍ତୁ 18 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ମଧ୍ୟ ସେ ଇନକ୍ଲୁଡ କରୁନାହାନ୍ତି। ଆମେ ସେଥିପାଇଁ ଦାବି କରୁଛୁ ସେମାନଙ୍କୁ ଇନକ୍ଲୁଡ କରାଯାଉ ଏବଂ 1000 ଟଙ୍କା ଲେଖା ମାସକୁ ଦିଆଯାଉ। ଭତ୍ତା ପାଇଁ ସେମାନେ କହିଥିଲେ 3000 ଟଙ୍କା ଲେଖା ଭତ୍ତା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ଆପଣ 3000 ଟଙ୍କା ଲାଗୁ କଲେ ନାହିଁ। ସେମାନେ କହିଲେ 70 ବର୍ଷରୁ ଯେଉଁମାନଙ୍କର ବୟସ ଅଧିକା ସେମାନଙ୍କୁ ଦିଆଯିବ। ତାହେଲେ ଯେଉଁମାନେ ଆପଣ ଆଦିବାସୀ ତ ନିଜେ ମୁଖ୍ୟମନ୍ତ୍ରୀ ପଚାରନ୍ତୁ ନା, ଆଦିବାସୀ ଲୋକ କେତେ ଦିନ, କେତେ ବୟସ ପର୍ଯ୍ୟନ୍ତ ସେମାନେ ବଞ୍ଚୁଛନ୍ତି? ସେମାନେ ଆଗେ 60 ପହଞ୍ଚୁଛନ୍ତି ନା? ତାହେଲେ ଆପଣ ଯଦି 70 ବର୍ଷ କାହାକୁ ଦେବେ, କାହାକୁ ଆପଣ? ଅନେକ ଗୁଡ଼ିଏ ଏମିତି ଇସ୍ୟୁ ଅଛି। ତେଣୁ ସେ ଇସ୍ୟୁମାନଙ୍କୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜିର ଦିନ, ସେଥିପାଇଁ ଆମେ ଏଠିକି ଆସିଛୁ।
ଧନ୍ୟବାଦ।
ଏବେ ଆସିବା ଆମେ ये वो लोग हैं जैसे कुछ मर मिटने के लिए, कुछ कर दिखाने के लिए यहाँ आए हैं।
चाहते हैं
दोस्तों, आप सब जानते हैं केंदुझर की हालचाल। यहाँ हजार लोग आ रहे हैं, जा रहे हैं, कोई मतलब नहीं है। तो क्या हो रहा है, क्या स्थिति है, और कोई मतलब नहीं है। ये जो लोग आप देख रहे हैं झंडा पकड़ के जो यहाँ बैठे हुए हैं, ये वो लोग हैं देश की भलाई चाहते हैं, देश की अच्छाई के लिए, इनके काम के लिए आज यहाँ आज इस अवसर पर यहाँ पहुंचा है।
ଭାବରେ ପାଳନ କରାଯାଉଛି ବହୁତ ଲାଗୁଛି।
मैं ये कहना चाहता हूँ कि आप सभी आम आदमी पार्टी के आज जो दो राज्य में, दिल्ली या पंजाब के जो कार्य आप सब देख रहे हैं, इस तरह की ये पार्टी अपना कार्य संभालते हुए आज जा रहा है।
ସମ୍ବିଧାନକୁ ତିଆରି କରି ରୋଜଗାର କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଭାରତର
आज 10 साल के अंदर इस पार्टी छोटी सी पार्टी आज राष्ट्रपति बन चुका है, राष्ट्रपति बन चुका है आम आदमी पार्टी।
ମୁଁ ବିଶେଷ କରି କେନ୍ଦୁଝର ଜିଲ୍ଲାରୁ
आज जिसको आप प्यार से आप कहते हैं।
କିଛି କହିବା ପାଇଁ ଚାହୁଁଛି। ଏବେ
तो मैं कहना चाहता हूँ, आज केंदुझर के अंदर कितनी सारी आज इसी केंदुझर माटी की
ସାରିଲା ପରେ ବି ଆପଣ ଦେଖନ୍ତୁ, କେନ୍ଦୁଝର
आज मुख्यमंत्री है मोहन माझी, आप सब जानते हैं, हम सब जानते हैं, लेकिन आज 6 महीने बीत चुका है, आज क्या क्या काम हुआ है सबको पता है।
ପାଣି, ରୋଜଗାର ଆଜ୍ଞା, ରାସ୍ତାର
मैं कहना चाहता हूँ, आज यहाँ से आह्वान करना चाहता हूँ, जिस पार्टी आज राज कर रहे हैं, आज सेंटर में है, आज हमारा देश में लेकिन आम आदमी पार्टी आज नहीं है, फिर भी कुछ करना चाहता है, लेकिन कुछ देरी होते हुए भी कुछ कर सकता है, इसके अंदर ये दम है, कर सकता है।
ପ୍ରତ୍ୟେକ ସ୍କୁଲ କଲେଜ କୁହନ୍ତୁ, ଟିଚର ମାନଙ୍କର ଅଭାବ ରହିଛି। ତେବେ ଶିକ୍ଷାର ଉନ୍ନତି କେମିତି ଏବେ ରହିଲା ରୋଜଗାର କଥା। କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ପରିପୂର୍ଣ୍ଣ ରହିଛି।
लेकिन आप लोग का ये थोड़ा सा आशीर्वाद चाहिए, थोड़ा सा हम आपके साथ चाहिए।
କେନ୍ଦୁଝର ଜିଲ୍ଲା ଜିଲ୍ଲାର
आज छोटे किस्म के लोग हैं, लेकिन ये वो लोग हैं जो कि कुछ कर दिखाना चाहते हैं।
ଏତେ ସାରା ଭାରତରେ ବିଖ୍ୟାତ। କିନ୍ତୁ ସମସ୍ତେ ଜାଣିଥିବେ, ଆଜି ବି କେନ୍ଦୁଝର ଜିଲ୍ଲାର
तो समाज सेवा की पार्टी, क्रांतिकारी पार्टी आज नहीं, आज 14 साल पहले जन्म हुआ था। आज वो दिन है, आज वो दिन को हम मनाने के लिए यहाँ खड़े हैं, आज आगे खड़े हुए हैं, कलेक्टर ऑफिस के सामने खड़े हुए हैं।
ଆମେ କେନ୍ଦୁଝର ଜିଲ୍ଲାର
दोस्तों, हम चाहते हैं आप सभी आए, हमारे मिट्टी को मजबूत बनाए, तो कदम को और आगे बढ़ाए, ताकि हम
କେନ୍ଦୁଝର ଜିଲ୍ଲାର ଆମେ ବର୍ଷ ବର୍ଷ ଧରି ଗୁହାରି କରୁଥିଲେ କେନ୍ଦୁଝର ଜିଲ୍ଲାର ଉନ୍ନତି କରିବା ପାଇଁ।
ठंडा दिन को हम आप सबसे मिलते हुए
ଆଜି ଆମେ କେନ୍ଦୁଝର ଜିଲ୍ଲାର
आम आदमी पार्टी एक क्रांतिकारी पार्टी है, कुछ कर दिखाना चाहता है, आज कर चुका है।
ଯଦି ମୁଖ୍ୟମନ୍ତ୍ରୀ କେନ୍ଦୁଝରର ବିକାଶ କରି ନ ପାରିବେ,
दिल्ली के अंदर दिल्ली सेंटर है, जहाँ पे आज कोई बात देश के बाद भी आज बीजेपी वहाँ अपना कब्जा नहीं बना चुका है।
କହୁଛି, ଆଗାମୀ ଦିନରେ ସମସ୍ତଙ୍କର ଆସ୍ଥା ହରାଇବେ, ଦ୍ୱିମତ ନାହିଁ। ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ଦେଉଛି, ମୁଖ୍ୟମନ୍ତ୍ରୀ ଆପଣମାନେ କେନ୍ଦୁଝର
नहीं बना भैया। अरविंद केजरीवाल एक ऐसा नेता है जिसको जेल में कितने बार लेने के बावजूद भी आज उन्होंने पूरा तन से आज दिखा रहा है।
ନ ଦେଉଛନ୍ତି, ତେବେ ଆପଣଙ୍କର ପତନ ସୁନିଶ୍ଚିତ ରହିଛି।
और आदर्श है अरविंद केजरीवाल।
ଆମ୍ ଆଦମୀ ପାର୍ଟି କେନ୍ଦୁଝରର ବିକାଶ କରିବ, ଏଥିରେ ସନ୍ଦେହ ନାହିଁ।
ये वो नेता है जो कि अपना बहुमूल्य शरीर को छोड़ते हुए देश सेवा में अपने
ଦିଲ୍ଲୀରେ ଯାହା ହେଇଛି
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।